ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ରାଜନୀତିର ବରିଷ୍ଠ ନେତା ଏବଂ ପୂର୍ବତନ ମନ୍ତ୍ରୀ ଯେଉଁ ବିସ୍ଫୋରଣ କରିଛନ୍ତି, ସେ ବିସ୍ଫୋରଣକୁ ନେଇକି ବର୍ତ୍ତମାନ ସମୟରେ ସେ ଚର୍ଚ୍ଚାରେ ଅଛନ୍ତି। 2014 ମସିହାର ନିର୍ବାଚନ ପରେ ପ୍ରଫୁଲ୍ଲ ଘଡ଼େଇ ସମ୍ବାଦକୁ ଇଣ୍ଟରଭ୍ୟୁ ଦେଲାବେଳେ ଯେଉଁ ବିସ୍ଫୋରଣ କରିଥିଲେ, ଏ ବିସ୍ଫୋରଣ ମଧ୍ୟ ସେଇଭଳି କିଛି ଦିଶାକୁ ଇଙ୍ଗିତ କରୁଛି। ପ୍ରଫୁଲ୍ଲ ଘଡ଼େଇ ବିଜୁ ଜନତା ଦଳ ଉପରେ ଖପ୍ପା ହେଉଛନ୍ତି। ଦଳୀୟ ଚକ୍ରାନ୍ତ କରିକି ତାଙ୍କୁ ଆଉ ତାଙ୍କ ପୁଅଙ୍କୁ କିଭଳି ଭାବରେ କୋରେଇରୁ ବିଦା କରିଦିଆଗଲା, ଦୂରେଇ ଦିଆଗଲା, ତାକୁ ନେଇକି ଗୋଟି ଗୋଟି କରି ପ୍ରଫୁଲ୍ଲ ଘଡ଼େଇ କହୁଛନ୍ତି। ଦଳୀୟ ଚକ୍ରାନ୍ତର କିଭଳି ଶିକାର ହୋଇଥିଲେ, ତାକୁ ଖୋଲା ମଞ୍ଚରେ ସମସ୍ତଙ୍କ ସାମ୍ନାରେ ବଖାଣିଛନ୍ତି ବିଜୁ ଜନତା ଦଳର ଏହି ବରିଷ୍ଠ ନେତା। ଲୋକଙ୍କର ଇଚ୍ଛା ନଥିଲେ ମଧ୍ୟ କୋରେଇରୁ ତାଙ୍କୁ ଦୂରେଇ ଦିଆଗଲା। ଦଳୀୟ ଚକ୍ରାନ୍ତ ପାଇଁ ସେ ସକ୍ରିୟ ରାଜନୀତିରୁ ଦୂରେଇ ଥିବା କହିଛନ୍ତି। କେବଳ ଏତିକି ନୁହେଁ, ଅହଙ୍କାର ଯୋଗୁଁ କିଭଳି ଦଳ ସରକାର ଭାଙ୍ଗିଯାଏ ତାହା କହି ବିଜୁ ଜନତା ଦଳକୁ ପରୋକ୍ଷରେ ବାଣ ମାରିଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ। ଏଠି ପ୍ରଶ୍ନ ତ ଅନେକ ଉଠୁଛି, ସେ ପ୍ରଶ୍ନର କଥା ଆମେ କହିବୁ। ଏଠି ଉତ୍ତର ଯେଉଁ ରଖିଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ଉତ୍ତର ଯେଉଁ ରଖିଛି ବିଜୁ ଜନତା ଦଳ, ସେ କଥା ତ ଅନେକ କିଛି କଥା କହୁଛି। କିନ୍ତୁ ପ୍ରଫୁଲ୍ଲ ଘଡ଼େଇଙ୍କର ଯେଉଁ କୋରେଇ ପ୍ରୀତି, ଏ କୋରେଇ ପ୍ରୀତି ଅନେକ କିଛି କଥାକୁ ଇସାରା କରୁଛି, ଅନେକ କିଛି ପ୍ରଶ୍ନ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଆପଣ ପ୍ରଥମେ ପ୍ରଫୁଲ୍ଲ ଘଡ଼େଇଙ୍କର ସେ ସାଧାରଣ ସଭାରେ ଦେଇଥିବା ବୟାନକୁ ଶୁଣି ନିଅନ୍ତୁ।
ପ୍ରୀତିରଞ୍ଜନାକୁ ମହୋତ୍ସବରେ ପରିଣତ କରିଥିଲେ। ହରିହାଟ ମେଳାର ଡାକ ଲିଭି ଯୋଡ଼ି ହେଲା ମହୋତ୍ସବ। କିନ୍ତୁ ଦଳୀୟ ଚକ୍ରାନ୍ତର ଶିକାର ହେଇ ତାଙ୍କୁ ଆପଣମାନଙ୍କ ଭିତରୁ କୋରେଇରୁ ନେଇକି ସୁକିନ୍ଦା ନେଇଗଲେ। ତାଙ୍କର ଇଚ୍ଛାର ବିରୁଦ୍ଧରେ, କୋରେଇବାସୀଙ୍କ ଇଚ୍ଛା ବିରୁଦ୍ଧରେ ବି ପ୍ରୀତିରଞ୍ଜନକୁ ଛାଡ଼ିବାକୁ ପଡ଼ିଲା କୋରେଇ, ଯିବାକୁ ପଡ଼ିଲା ସୁକିନ୍ଦାକୁ। ମୁଁ ଦେଖି ସେଦିନ ଦୃଶ୍ୟ, ନମିନେସନ ଫାଇଲ୍ କରିବା ପାଇଁ ପ୍ରୀତିରଞ୍ଜନ ଯାଉଥାନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପାଇଁ। ଲୁହ ଝରି ଯାଉଥାଏ ଆଖିରୁ ତାଙ୍କର, କୋରେଇବାସୀଙ୍କ ଲୁହ ବି ଆଖିରୁ ଝରି ଯାଉଥାଏ। ଡାନି ଭାଇ, ଆମ କୋରେଇ ପାଇଁ ନମିନେସନ କର, ସୁକିନ୍ଦା ପାଇଁ କର ନାହିଁ। ସେ ଦୃଶ୍ୟ ମୁଁ ଦେଖିଛି, ମୋ ଆଖିରୁ ଲୁହ ଆସି ଯାଉଥାଏ। ଦଳର ଚକ୍ରାନ୍ତର ଶିକାର, ମୁଁ ସକ୍ରିୟ ରାଜନୀତିରୁ ସେଇଦିନ ଦୂରେଇ ଯାଇଛି। ପ୍ରୀତିରଞ୍ଜନ ତା ଜନ୍ମ ମାଟି, ତା ପ୍ରିୟ ମାଟି, ତାର ବନ୍ଧୁ ବାନ୍ଧବ ପରିବାରକୁ ଛାଡ଼ି ସୁକିନ୍ଦାକୁ ଯାଇଛି। ଜୀବନ ବଡ଼ ଶତ୍ରୁ ଗର୍ବ, ଅହଙ୍କାର। ଅହଙ୍କାର ବହୁତ କ୍ଷତି କରିଦିଏ। ଅହଙ୍କାର ବ୍ୟକ୍ତି ନଷ୍ଟ ହେଇଯାଏ, ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ, ଅହଙ୍କାର ସମାଜ ଓଲଟି ପଡ଼େ।
ଦର୍ଶକ ବନ୍ଧୁ, ଇଏ ହେଉଛି ଯାଜପୁର ଷଠିପୁରର ଯେଉଁ କରଦା ହରିଆଟ ମହୋତ୍ସବରେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଯେଉଁ ବୟାନ ରଖିଛନ୍ତି, ପ୍ରୀତିରଞ୍ଜନ ଘଡ଼ାଇ ଏବଂ ତାଙ୍କର କୋରେଇ ପ୍ରୀତି ଏବଂ ତାଙ୍କୁ କୋଭଳି ଭାବରେ କୋରେଇରୁ ଦୂରେଇ ଦିଆଗଲା ଏବଂ କୋରେଇ ପ୍ରତି ବାପ ପୁଅଙ୍କର ପ୍ରେମକୁ ସେ ରଖିଛନ୍ତି, ତା ସହିତ ସତ୍ତା ଅହଙ୍କାରରେ ମଦମସ୍ତ ଥିବା ଲୋକମାନେ କିଭଳି ଭାବରେ ଅବନତିର ଭବିଷ୍ୟତ ଦେଖନ୍ତି ତାକୁ ସେ ବତେଇ ଦେଇଛନ୍ତି। ଏସବୁ ଭିତରେ ବିଜୁ ଜନତା ଦଳ ବି ପ୍ରତିକ୍ରିୟା ରଖିଛି। ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ବି ପ୍ରତିକ୍ରିୟା ରଖିଛନ୍ତି। ସେ ମଧ୍ୟ ଯାଜପୁର ଜିଲ୍ଲା ବା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ସେ ମଧ୍ୟ ଆସିଛନ୍ତି। କ'ଣ ପ୍ରତିକ୍ରିୟା ରଖୁଛନ୍ତି ଟିକେ ଶୁଣନ୍ତୁ।
ଖୋଲାଖୋଲି କହିଲେଣି ଷଡ଼ଯନ୍ତ୍ର ହେଇଥିଲା, ଡାନି ଘଡ଼େଇଙ୍କୁ କୋରେଇ ବଦଳରେ ସୁକିନ୍ଦା ଟିକେଟ ମିଳିଲା।
ସେ ଜାଣିଥିବେ କୋଉଠି କିଏ ଷଡ଼ଯନ୍ତ୍ର କରିଥିଲା, ଆପଣ ବି ଜାଣିଥିବେ, ଆମେ ଜାଣିନୁ ସେ ବିଷୟରେ।
ପ୍ରକୃତରେ ଷଡ଼ଯନ୍ତ୍ର ହେଇନି?
ନା, କୌଣସି ଷଡ଼ଯନ୍ତ୍ର ହେଇନି। ଦଳରେ କୌଣସି ଜାଗାରେ ଷଡ଼ଯନ୍ତ୍ର ଚାଲିନାହିଁ, ଷଡ଼ଯନ୍ତ୍ର ଚାଲିନି। ଆପଣ ଜାଣିଥିବେ ଯଦି ଷଡ଼ଯନ୍ତ୍ର, କହୁନାହାନ୍ତି କିଏ ଷଡ଼ଯନ୍ତ୍ର କରିଥିଲା। କୌଣସି ଜାଗାରେ ଷଡ଼ଯନ୍ତ୍ର ଦଳ ଭିତରେ ଚାଲି ନାହିଁ କି ଆଗରୁ ଚାଲି ନଥିଲା, ଏବେ ମଧ୍ୟ କିଛି ଷଡ଼ଯନ୍ତ୍ର ନାହିଁ। ଦଳ ଯେମିତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିଲା ସେଇଭଳି ଭାବରେ ଚାଲିଛି। କିଛି ଦଳରେ ଅହଙ୍କାର ବଢିନାହିଁ, କାହାରି ଅହଙ୍କାର ବଢିନାହିଁ। ଦଳ ଯେମିତି ଚାଲିବା କଥା ସେଇଭଳିଆ ଚାଲିଛି। ସେ କାହିଁ କହୁଛନ୍ତି ତାଙ୍କୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ କିଏ ଷଡ଼ଯନ୍ତ୍ର କରିଥିଲା।
ତାଙ୍କୁ ପଚାରନ୍ତୁ କିଏ ପ୍ରକୃତରେ ଷଡ଼ଯନ୍ତ୍ର କରିଥିଲା ଏବଂ ଦଳରେ କିଏ ଷଡ଼ଯନ୍ତ୍ର କରୁନାହିଁ। ଆଉ ପ୍ରଫୁଲ୍ଲ ଘଡ଼େଇ ଯଦି କହୁଛନ୍ତି ତାଙ୍କୁ ପ୍ରକୃତରେ ପଚରାଯାଉ। ପ୍ରଫୁଲ୍ଲ ଘଡ଼େଇ ବାସ୍ତବରେ କ'ଣ କହିବା ପାଇଁ ଚାହୁଁଛନ୍ତି? ଲଗାତାର ଭାବରେ ତାଙ୍କ ପୁଅ ତିନିଥର ସୁକିନ୍ଦାରେ ନିର୍ବାଚନ ଲଢ଼ିଲେ ଏବଂ 2014 ପରେ 2019ରେ ବି ଜିତିଲେ, କିନ୍ତୁ 24ରେ ଟୁଟୁ ବଳଙ୍କଠାରୁ ହାରିଗଲେ। ଦଳୀୟ ଚକ୍ରାନ୍ତର ଶିକାର ହେଇ ପ୍ରୀତିରଞ୍ଜନ କୋରେଇରୁ ସୁକିନ୍ଦା ଗଲେ ଏବଂ ଦୀର୍ଘ ବର୍ଷ ପରେ ଏକଥାକୁ ପ୍ରଫୁଲ୍ଲ ଘଡ଼େଇ ସାଧାରଣ ସଭାରେ କହିବା, କୋରେଇରେ କହିବା କ'ଣ ପ୍ରକୃତରେ ଇଙ୍ଗିତ କରୁଛି? କୋରେଇବାସୀଙ୍କର ଇଚ୍ଛା ବିରୋଧରେ ସୁକିନ୍ଦା ଯିବାକୁ ସେ ବାଧ୍ୟ ହେଲେ, ସେ ଯାଉନଥିଲେ, ତାଙ୍କୁ ବାଧ୍ୟ କରିକି ପଠେଇ ଦିଆଗଲା।
ନାମାଙ୍କନ ଦାଖଲ କରିବାକୁ ଯିବା ଦିନ ପ୍ରୀତିରଞ୍ଜନଙ୍କ ଆଖିରୁ ଧାର ଧାର ହେଇକି ଲୁହ ଝରୁଥିଲା। ଗୋଟେ ପୁଅର ଦୁଃଖକୁ ବାପା କହୁଛି। କୋରେଇବାସୀ କାନ୍ଦି କାନ୍ଦି କହିଥିଲେ, ଡାନି ଭାଇ, ଆମ କୋରେଇ ପାଇଁ ନୋମିନେସନ କର, କୋରେଇ ପାଇଁ ନୋମିନେସନ କର, ସ୍ୱାଧୀନରେ ହେଉ ପଛେ। ଡାନି ଦଳୀୟ ଚକ୍ରାନ୍ତର ଶିକାର ହେଲେ, ସେଦିନରୁ ମୁଁ ଦଳୀୟ ରାଜନୀତିରୁ ଦୂରେଇ ଯାଇଛି, ଏକଥାକୁ ମଧ୍ୟ ପ୍ରଫୁଲ୍ଲ ଘଡ଼େଇ କହୁଛନ୍ତି। ପ୍ରୀତିରଞ୍ଜନ ତାର ଜନ୍ମ ମାଟି, ପ୍ରିୟ ମାଟିକୁ ଛାଡ଼ି ସୁକିନ୍ଦାକୁ ଯାଆନ୍ତି। ତାଙ୍କ ଘର ହେଉଛି ଧବଳଗିରି, ସେ କିନ୍ତୁ ଜନ୍ମ ମାଟି କୋରେଇକୁ ଛାଡ଼ିକି ସୁକିନ୍ଦାକୁ ଯାଆନ୍ତି। ଜୀବନର ବଡ଼ ଶତ୍ରୁ ଗର୍ବ ଆଉ ଅହଙ୍କାର। ଗୋଟେ ପଟେ ବାପ ପୁଅ ବା ପୁଅର ବେଦନାକୁ ସେ କହୁଛନ୍ତି, ବାପା ନିଜର ବେଦନାକୁ କହୁଛନ୍ତି, ତାପରେ ଗର୍ବ ଅହଙ୍କାରର କଥାକୁ ଇଙ୍ଗିତ କରୁଛନ୍ତି। ଅହଙ୍କାର ବହୁତ କ୍ଷତି କରେ, ଅହଙ୍କାର ଜାଳି ପୋଡ଼ି ଛାରଖାର କରିଦିଏ। ସେ ବ୍ୟକ୍ତି ହଉ, ରାଜନୈତିକ ଦଳ ହଉ, ସବୁ କିଛି ବର୍ବାଦ ହେଇଯାଏ କେବଳ ଏ ଅହଙ୍କାରରେ। ଇଏ ଅହଙ୍କାରଟି ପ୍ରକୃତରେ କାହାର, କାହାକୁ ପ୍ରକୃତରେ ଇଙ୍ଗିତ କରୁଛନ୍ତି? ଯେତେବେଳେ ଦଳୀୟ ଚକ୍ରାନ୍ତର କଥା କହୁଛନ୍ତି, ସେଠି ଦଳକୁ ଅହଙ୍କାରର କଥା କହୁଛନ୍ତି, ଦଳର ଶାସନକୁ ଅହଙ୍କାରର କଥା କହୁଛନ୍ତି, ଦଳର ସର୍ବୋଚ୍ଚ ନେତାଙ୍କୁ ଅହଙ୍କାରର କଥା କହୁଛନ୍ତି, ନା ଦଳ ଚଳାଉଥିବା ନେତାଙ୍କୁ ଅହଙ୍କାର ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ? ତାକୁ ନେଇକି ବଡ଼ ପ୍ରଶ୍ନ। ଅହଙ୍କାରରେ ସରକାର ଭାଙ୍ଗିଯାଏ, ଅହଙ୍କାରରେ ସମାଜ ଓଲଟି ପଡ଼େ। କୋଉ ଅହଙ୍କାରର କଥା କହୁଛନ୍ତି, କାହାର ଅହଙ୍କାରର କଥା ପ୍ରଫୁଲ୍ଲ ଘଡ଼େଇ କହୁଛନ୍ତି? ଏବଂ 2014ରେ ଆପଣ ବିସ୍ଫୋରଣ କରିଥିଲେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ଯେଉଁଥିପାଇଁ ତାଙ୍କୁ କିଭଳି ଭାବରେ ଦଳରୁ ବହିଷ୍କାର ହେବାକୁ ପଡ଼ିଥିଲା ଆପଣ ସମସ୍ତେ ଜାଣିଥିବେ। ପ୍ରଥମେ ପ୍ରଫୁଲ୍ଲ ଘଡ଼େଇଙ୍କର ରାଜନୀତିକ କ୍ୟାରିୟର ଉପରେ ଟିକେ ନଜର ପକାନ୍ତୁ। 7 ଥର ବିଧାୟକ ଭାବରେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ବିଧାନସଭାକୁ ନିର୍ବାଚିତ ହୁଅନ୍ତି। 1967 ମସିହାରେ ପ୍ରଥମ ଥର ଜନ କଂଗ୍ରେସରୁ ଯାଜପୁର ୱେଷ୍ଟ ବିଧାନସଭାରୁ ନିର୍ବାଚିତ, ଅର୍ଥାତ୍ ସେ କୋରେଇରୁ ମଧ୍ୟ ପ୍ରଥମେ ସେ ନିର୍ବାଚିତ ହେଲେ। 1971ରୁ ସମାନ ଆସନରୁ କଂଗ୍ରେସ ଆର୍ରୁ ସେ ବିଧାନସଭାକୁ ଯାଇଥିଲେ। ଇଏ ହେଉଛି 60-70 ଦଶକର କଥା। ଏବଂ ତା ପରବର୍ତ୍ତୀ ସମୟରେ ପ୍ରଫୁଲ୍ଲ ଘଡ଼େଇ 1990ରୁ, ଅର୍ଥାତ୍ ଜନତା ଦଳରୁ ସେ 5 ଥର ଲଗାତାର ଭାବରେ ନିର୍ବାଚିତ ହୋଇଛନ୍ତି। 2 ଥର ଜନତା ଦଳ, ଅର୍ଥାତ୍ 1990ରୁ 2000 ମସିହା, ଏବଂ ପରେ ବିଜୁ ଜନତା ଦଳ ଟିକେଟରୁ ସେ 2014 ଯାଏଁ ବିଜେଡି ଟିକେଟରୁ ବିଜୟୀ ହୋଇଥିଲେ। 2014ରେ ସିନିୟର ଘଡ଼େଇଙ୍କ ବଦଳରେ ଜୁନିୟର ଘଡ଼େଇଙ୍କୁ ସୁକିନ୍ଦାର ଟିକେଟ ମିଳିଥିଲା। କୋଉ ପ୍ରସଙ୍ଗରେ ମିଳିଥିଲା ତାକୁ ତ ମୁଁ କହିବି। ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ ସରକାରରେ ପ୍ରଫୁଲ୍ଲ ଘଡ଼େଇ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଛନ୍ତି। ମନ୍ତ୍ରୀ ପଦ ତାଙ୍କୁ ମିଳିଛି। ସ୍ୱାସ୍ଥ୍ୟ କୁହନ୍ତୁ, ଅର୍ଥ ଅବକାରୀର କଥା କୁହନ୍ତୁ, ମହିଳା ଶିଶୁ ବିକାଶ କୁହନ୍ତୁ, ଗଣଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ, ପବ୍ଲିକ ଏଣ୍ଟରପ୍ରାଇଜେସ୍ ବିଭାଗ ମଧ୍ୟ ପ୍ରଫୁଲ୍ଲ ଘଡ଼େଇଙ୍କୁ ମିଳିଛି। 2012ରେ ତାଙ୍କୁ ମନ୍ତ୍ରୀ ପଦରୁ ଅପସାରଣ କରନ୍ତି ନବୀନ ପଟ୍ଟନାୟକ। ତାପରେ 2014ରେ ଏମିତି ସମୟ ଆସେ, ନିର୍ବାଚନ ସରିଯାଏ, ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କୃତ କରାଯାଏ। ଯେତେବେଳେ ସମ୍ବାଦରେ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଆଉ କନକ ନ୍ୟୁଜ୍ରେ ଆପଣ ଜାଣିଥିବେ, ସେ ସମୟକୁ ଯଦି ମନେ ପକେଇବେ, ତାଙ୍କର ଗୋଟେ ଅନକଟ୍ ଇଣ୍ଟରଭ୍ୟୁ, ଟେଲିଫୋନିକ ଇଣ୍ଟରଭ୍ୟୁ ସମ୍ବାଦର ରବିବାର ପେଜ୍ ଯିଏ କରନ୍ତି ସେ ସମୟରେ ବାଜିଥିଲା। 2019 ନିର୍ବାଚନ ପୂର୍ବରୁ ପୁଣି ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ବହିଷ୍କାର ଆଦେଶକୁ ହଟେଇ ନିଏ ବା ପ୍ରତ୍ୟାହାର କରିନିଏ। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ଉତ୍ଥାନ ପତନ ଦେଇକି ପ୍ରଫୁଲ୍ଲ ଘଡ଼େଇଙ୍କର ରାଜନୀତିକ କ୍ୟାରିୟର ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି ଏବଂ ପ୍ରଫୁଲ୍ଲ ଘଡ଼େଇ ସେ ସମୟରେ ଯେତେବେଳେ 2014 ସମୟରେ ଚର୍ଚ୍ଚା ହୁଏ, କଳ୍ପତରୁ ଦାସ ଟିକେଟ ବାଣ୍ଟନ୍ତି ଆଉ ତାଙ୍କୁ କୁହାଯାଏ ବାପା ପୁଅ ଭିତରୁ ଜଣକୁ କାହାକୁ ଚୟନ କରାଯିବ, ଜଣକୁ କାହାକୁ ଛିଡ଼ା ହେବାକୁ ପଡ଼ିବ। ପ୍ରଫୁଲ୍ଲ ଘଡ଼େଇ କାଳେ କୁହନ୍ତି ଯେ ଡାନି ଘଡ଼େଇ ଠିଆ ହେବ, ସୁକିନ୍ଦାଙ୍କୁ ତାଙ୍କୁ ନିଆଯାଏ। ଇଏ ଚର୍ଚ୍ଚା ସେତେବେଳେ ରାଜନୀତିରେ ହେଇଥିଲା, ସମସ୍ତେ ଆପଣ ଜାଣିଥିବେ। ଏବଂ ପରବର୍ତ୍ତୀ ସମୟରେ ସେ ସେପ୍ଟେମ୍ବର 2014ରେ ବିସ୍ଫୋରଣ କରନ୍ତି ଆଉ ଦଳରୁ ବାହାରନ୍ତି। ପ୍ରୀତିରଞ୍ଜନ ଘଡ଼େଇ ତାଙ୍କର ପୁଅ, ଲଗାତାର ସେ 3 ଥରକୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି, କିନ୍ତୁ ଏଥରକ ସେ ହାରିଯାଇଛନ୍ତି। 2009 ମସିହାରେ ତାଙ୍କୁ କୋରେଇର ଟିକେଟ ମିଳିଥିଲା, ଆପଣ ଜାଣିଥିବେ, ସିଏ ହରାଇଥିଲେ ଏବଂ ଭାରତୀୟ ଜନତା ପାର୍ଟିର ନେତ୍ରୀଙ୍କୁ। 2014ରୁ 24 ସୁକିନ୍ଦାରୁ ଦୁଇଥର ସେ ନିର୍ବାଚିତ ହୋଇଥିଲେ ଏବଂ 2022ରେ ନବୀନ ପଟ୍ଟନାୟକ ଡ୍ୟାନିଙ୍କୁ ନବୀନ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ। ତାଙ୍କର ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ବିଭାଗ ପ୍ରୀତିଙ୍କ ହାତକୁ ମିଳିଥିଲା, ଏକଥା ମଧ୍ୟ ସ୍ପଷ୍ଟ। 2024ରେ ନିର୍ବାଚନ ଲଢ଼ି ବିଜେପିର ପ୍ରଦୀପ ବଳ ସାମନ୍ତଙ୍କ ଠାରୁ ଜୁନିୟର ଘଡ଼େଇ ହାରିଛନ୍ତି। କିନ୍ତୁ ଏମିତି ଏକ ସମୟରେ ସେ ଆସନ୍ତି କୋରେଇକୁ ଏବଂ ଟିକେଟ ନିଅନ୍ତି, ଜିତନ୍ତି। ଭାରତୀୟ ଜନତା ପାର୍ଟିର ନେତ୍ରୀ ସେ ହାରିଯାଆନ୍ତି, ଷ୍ଟାଣ୍ଡିଂ ଏମଏଲଏ ସେଠି ଯିଏ ରହିଥିଲେ। ଏବଂ ପରବର୍ତ୍ତୀ ସମୟରେ 2014ରେ ଆକାଶ ଦାସ ନାୟକକୁ ଟିକେଟ ଦିଆଯାଏ, ସୁକିନ୍ଦାଙ୍କୁ ପଠାଯାଏ ପ୍ରୀତିରଞ୍ଜନ ଘଡ଼େଇକୁ। ପୁଣି ପରବର୍ତ୍ତୀ ସମୟରେ ଯଦି ଦେଖିବେ, ସିଏ ବି ମଧ୍ୟ ଆଉ କୋରେଇ ଫେରି ପାରନ୍ତି ନାହିଁ, ପୁଣି ଥରେ ସୁକିନ୍ଦାରେ ତାଙ୍କୁ ଟିକେଟ ଦିଆଯାଏ, ଅଶୋକ ବଳଙ୍କୁ କୋରେଇରେ ଟିକେଟ ଦିଆଯାଏ। ଏସବୁ ଭିତରେ କୋରେଇ ପ୍ରତି ପ୍ରୀତିଙ୍କର ପ୍ରୀତି ରହିଛି। କିନ୍ତୁ 2024ର ନିର୍ବାଚନରେ ଆପଣ ଜାଣିଥିବେ, ଯେତେବେଳେ କୋରେଇର ଟିକେଟ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯାଇଥିଲା, ସେତେବେଳେ ତାଙ୍କ ପତ୍ନୀ ଝିଲିକକୁ ଟିକେଟ୍ ଦିଆଯାଉ, ଏମିତି କିଛି ତାଙ୍କ ସମର୍ଥକମାନେ ମଧ୍ୟ ସାମ୍ନାକୁ ଆସିଥିଲେ, ଝିଲିକଙ୍କ ପାଖକୁ ଭେଟିଥିଲେ, ଝିଲିକ ଠିଆ ହୁଅନ୍ତୁ, ଏମିତି କିଛି ଗୋଟେ ଦାବି ଉଠିଥିଲା। କିଏ କହିଲା ପ୍ରାୟୋଜିତ, କିଏ କହିଲା ଇଏ ଗୋଟେ ସ୍ୱତଃପ୍ରବୃତ୍ତ ଭଲ ପାଇବା। ଯେଉଁ କଥା କହୁଛନ୍ତି ପ୍ରଫୁଲ୍ଲ ଘଡ଼େଇ ଯେ ତାଙ୍କ ପୁଅଙ୍କ ପ୍ରତି କୋରେଇବାସୀଙ୍କର ଭଲ ପାଇବା ଅଛି, କୋରେଇରେ ତାଙ୍କ ସଂଗଠନ ଅଛି, ଏକଥା ସବୁ କିଛି ସତ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଫୁଲ୍ଲ ଘଡ଼େଇଙ୍କର ଯେଉଁ ବିସ୍ଫୋରଣ କରଦା ହରିହାଟ ମହୋତ୍ସବରେ କ'ଣ ପ୍ରକୃତରେ ଇଙ୍ଗିତ କରୁଛି? ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, 2014 ସେପ୍ଟେମ୍ବର ପରବର୍ତ୍ତୀ ସମୟରେ ବିସ୍ଫୋରଣଟି ପ୍ରଫୁଲ୍ଲ ଘଡ଼େଇଙ୍କର 2025 ଫେବୃଆରୀରେ ଯେତେବେଳେ ସାମ୍ନାକୁ ଆସୁଛି, ଏ ଦୁଇଟି କଥା, ଗୋଟିଏ ଅହଙ୍କାରର ଦିଗ ଆଉ ଗୋଟେ ବାପ ପୁଅଙ୍କର କଥା ସେ କହୁଛନ୍ତି, କେମିତି କୋରେଇରୁ ତାଙ୍କୁ ପଠେଇ ଦିଆଗଲା, କେମିତି ଦେଖୁଛନ୍ତି ଆପଣ ଆକୁ?
ଦେଖନ୍ତୁ, ଆପଣ ଯଦି ଯାଜପୁର ଜିଲ୍ଲାର ରାଜନୈତିକ ସମୀକରଣ ଦୀର୍ଘ ବର୍ଷର ଦେଖିବେ, ଜନତା ଦଳଠୁ ଆରମ୍ଭ କରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ସେଇଠି ତିନୋଟି ପ୍ରମୁଖ ରାଜନୈତିକ ପରିବାରର ଦବଦବା ରହିଆସିଛି। ସେତେବେଳେ ପ୍ରଫୁଲ୍ଲ ଘଡ଼େଇଙ୍କର ଦବଦବା ଥିଲା, ଗୋଟେ ସମୟରେ କଳ୍ପତରୁ ଦାସଙ୍କର ଦବଦବା ଥିଲା, ଗୋଟେ ସମୟରେ ଅଶୋକ ଦାସଙ୍କର ଦବଦବା ଥିଲା। ଏ ତିନୋଟି ପରିବାର ଭିତରେ ପ୍ରାୟ ରାଜନୈତିକ ଦୃଷ୍ଟିକୋଣରୁ ଯାଜପୁର ଜନତା ରାଜନୀତିଟା ଏଇ ତିନିଟି ପରିବାର ଦ୍ୱାରା କରାଯାଉଥିଲା। ବିଭିନ୍ନ ପର୍ଯ୍ୟାୟରେ ବିଜୁ ଜନତା ଦଳରେ ପ୍ରଫୁଲ୍ଲ ଘଡ଼େଇଙ୍କର ଗୁରୁତ୍ୱ ଗୋଟେ ସମୟରେ ବହୁତ ଅଧିକ ଥିଲା। ସେ ଅର୍ଥମନ୍ତ୍ରୀ ବି ଥିଲେ, ନବୀନ ପଟ୍ଟନାୟକଙ୍କର ପାଖ ଲୋକ ଭିତରେ ଗଣା ଯାଉଥିଲେ, ପ୍ୟାରିମୋହନ ମହାପାତ୍ରଙ୍କର ପାଖ ଲୋକ ଭିତରେ ଗଣା ଯାଉଥିଲେ। କିନ୍ତୁ ରାଜନୈତିକ ସମୀକରଣ ଯେତେବେଳେ ମେ 29 2012ରେ ଯୋଉ ଘଟଣା ଘଟିଲା, ଯୋଉଥିରେ ପ୍ୟାରିମୋହନ ମହାପାତ୍ର ଗୋଟେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବିଦ୍ରୋହର ଗୋଟେ ଚକ୍ରାନ୍ତ କରୁଛନ୍ତି ବୋଲି ଅଭିଯୋଗ ହେଲା, ସେତେବେଳେ ପରଠାରୁ ରାଜନୈତିକ ସମୀକରଣ ବଦଳିଲା। ପ୍ରଫୁଲ୍ଲ ଘଡ଼େଇଙ୍କୁ ବି ନବୀନ ପଟ୍ଟନାୟକ ଆଉ ମନ୍ତ୍ରିମଣ୍ଡଳରେ ରଖିଲେ ନାହିଁ। ଆଉ ତାପରେ 2014ରେ ସିଏ ଗୋଟିଏ ପରିବାରରୁ ଗୋଟିଏ ଟିକେଟ ଏଇଭଳିଆ ଗୋଟେ ନିୟମ କରିକି ପ୍ରଫୁଲ୍ଲ ଘଡ଼େଇଙ୍କୁ ଟିକେଟରୁ ବାଦ ପକାଗଲା ଆଉ ତାଙ୍କ ପୁତ୍ର ଡାନିଙ୍କୁ ଟିକେଟ ଦିଆଗଲା। ସୋ ଏଇ ଯୋଉ ପରିସ୍ଥିତି ଯେତେବେଳେ ଉପୁଜିଲା, ସେତେବେଳେ କଳ୍ପତରୁ ଦାସଙ୍କର ଗୁରୁତ୍ୱ ବଢିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିଛେ ଅଶୋକ ଦାସ ତ କେବେ ବିଜୁ ଜନତା ଦଳରେ ନଥିଲେ, କିନ୍ତୁ ତାଙ୍କର ପୁତ୍ର ପ୍ରଣବ ପ୍ରକାଶ ଦାସ ବା ବବିଙ୍କର ଗୋଟେ ବହୁତ ଗୁରୁତ୍ୱ ବଢିଥିଲା ବିଜୁ ଜନତା ଦଳରେ। ଏଇ ଯୋଉ କଥା ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି, ସେ ସେଇ ଦିଗକୁ ଇଙ୍ଗିତ କରୁଛନ୍ତି, କାରଣ ତାଙ୍କୁ ପ୍ରାୟ 10 ବର୍ଷ ହେଲା ବିଜୁ ଜନତା ଦଳ ରାଜନୀତିରୁ ଦୂରେଇକି ରଖାଯାଇଛି। ସେ ରାଜନୀତିରେ ଏତେ ଆଉ ସକ୍ରିୟ ନାହାନ୍ତି। ଆଉ କୋରେଇ ଉପରେ ସମସ୍ତଙ୍କର ସେଠି ନଜର ଥାଏ। ଅଶୋକ ଦାସ ସେଠୁ ବିଧାୟକ ବାରମ୍ବାର ନିର୍ବାଚିତ ହଉଥିଲେ, ସେଥିପାଇଁ ପ୍ରଣବ ପ୍ରକାଶ ଦାସଙ୍କ ପରିବାରର ତା ଉପରେ ବି ସବୁବେଳେ ଗୋଟେ ନଜର ଥାଏ। ପ୍ରଫୁଲ୍ଲ ଘଡ଼େଇଙ୍କର ବି ସେଇ କୋରେଇ ଉପରେ ଗୋଟେ ନଜର ଥାଏ। ଆଉ ଗୋଟେ ପରିବାର ଯୋଉ ମାୟାଧର
ନାୟକଙ୍କର ବହୁତ କାର୍ଯ୍ୟକ୍ରମ ଆପଣ ଜାଣିଥିବେ, ସୁକିନ୍ଦାରେ ଗୁଡ଼ାଏ କମ୍ପାନୀ ମଧ୍ୟ ଅଛି ଏବଂ ଗୁଡ଼ାଏ ଫ୍ୟାକ୍ଟ୍ରି ମଧ୍ୟ ଅଛି। କୋରେଇରେ କ'ଣ ଅଛି ପ୍ରକୃତରେ? କୋରେଇକୁ କାହିଁକି ଏତେ ଆଖି?
ମୁଁ ସେଇ କଥା ଆସୁଛି। ମୁଁ କହୁଥିଲି ମାୟାଧର ନାୟକ ଯିଏକି ଲେଫ୍ଟିଷ୍ଟ ନେତା ଥିଲେ, ସେ କେବେ ଜନତା ଦଳରେ ନଥିଲେ, ବିଜୁ ଜନତା ଦଳରେ ନଥିଲେ, କିନ୍ତୁ ତାଙ୍କର ବି ସେଠି ଗୋଟେ ପ୍ରଭାବ ଥିଲା। ଦୀର୍ଘ ବର୍ଷ ଟ୍ରେଡ ୟୁନିୟନ ରାଜନୀତିରେ ସେ ସଂଶ୍ଳିଷ୍ଟ ରହି ଆସିଛନ୍ତି। ଆଉ ତାଙ୍କ ପୁତ୍ର ଆକାଶ ଦାସ ନାୟକ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଲେ, ତାଙ୍କୁ ସେଇଠୁ ଆକୋମୋଡେଟ କରାଗଲା, କୋରେଇରୁ 2014ରେ ଟିକେଟ ଦିଆଗଲା। ଆପଣ ଜାଣିଛନ୍ତି ସୁକିନ୍ଦା କୋରେଇ ଏଟା ଗୋଟେ ମାଇନିଂ ବେଲ୍ଟ, ସେପଟେ ଆପଣ ବ୍ୟବସାୟ, ବିଭିନ୍ନ ପ୍ରକାର ବ୍ୟବସାୟ ଅଛି, ସମସ୍ତେ ସେଇଠି ତାଙ୍କର ଦବଦବା ଜାହିର କରିବାକୁ ଚାହାନ୍ତି ଆଉ ରାଜନୈତିକ ଦୃଷ୍ଟିକୋଣରୁ ବି ତାର ଅନେକ ଗୁରୁତ୍ୱ ଅଛି। ସେଥିପାଇଁ ପ୍ରଫୁଲ୍ଲ ଘଡ଼େଇ ଆଉ ଅଶୋକ ଦାସଙ୍କ ପରିବାର ଭିତରେ ସେଇଟା ଗୋଟେ ଛକାପଞ୍ଜା ରୁହେ କୋରେଇକୁ ନେଇକି। ଯେତେବେଳେ ଅଶୋକ ଦାସ ଦୀର୍ଘ ବର୍ଷ କୋରେଇରୁ ବିଧାୟକ ହଉଥିଲେ, ସେତେବେଳେ ପ୍ରଫୁଲ୍ଲ ଘଡ଼େଇ ସବୁବେଳେ ସୁକିନ୍ଦାରୁ ନିର୍ବାଚନ ଲଢୁଥିଲେ। କିନ୍ତୁ ଯେତେବେଳେ ତାଙ୍କର ପରବର୍ତ୍ତୀ ପିଢି ଯେତେବେଳେ ଆଗକୁ ଆସିଲା, ଡାନି ଘଡ଼େଇ ଆସିଲେ, ବବି ଦାସ ଆସିଲେ, ସେତେବେଳକୁ କୋରେଇ ଉପରେ ଉଭୟଙ୍କର ନଜର ଥିଲା। ଗୋଟେ 2014 ସମୟର କଥା ମୁଁ କହିବି, ସେତେବେଳେ ଗୋଟେ ବାଲାନ୍ସିଂ କରିକି ହୁଏତ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ସେତେବେଳେ ଆକାଶ ଦାସ ନାୟକକୁ ଆଣିକି ସେଇଠୁ ପ୍ରାର୍ଥୀ କଲେ ଓ ଆକାଶ ବି ସେଇଠୁ ବିଜୁ ଜନତା ଦଳ ଟିକେଟରୁ ନିର୍ବାଚିତ ହେଇଥିଲେ। ସେଇଟା ଗୋଟେ ବାଲାନ୍ସିଂ କରାଯାଇଥିଲା ଦୁଇଟା ପରିବାର ଭିତରେ, କାରଣ ଉଭୟ ଚାହୁଁଥିଲେ କୋରେଇରୁ ତାଙ୍କର ପ୍ରାର୍ଥୀ, ତାଙ୍କ ପରିବାରରୁ କାହାକୁ ଟିକେଟ ମିଳୁ। ଅଶୋକ ଦାସଙ୍କ ପୁତ୍ର ବବି ଦାସକୁ ଯାଜପୁରରୁ ଟିକେଟ ମିଳିଥିଲା ଆଉ ଡାନିଙ୍କୁ ସୁକିନ୍ଦାରୁ ଟିକେଟ ମିଳିଥିଲା। ଏଇ ଗୋଟେ ବାଲାନ୍ସିଂ ହେଇଥିଲା। କିନ୍ତୁ 2019ରେ ଯେତେବେଳେ ଆକାଶ ଦାସ ନାୟକଙ୍କ ଟିକେଟ କଟାଗଲା, ତା ପରଠୁ ସେଠି ବବିଙ୍କର ବେଶୀ ଦବଦବା ରହିଲା। ଯଦିଓ ସେଠୁ ଅଶୋକ ବଳ ବିଧାୟକ ହେଇଥିଲେ, କିନ୍ତୁ ବବିଙ୍କର ଦବଦବା ରହିଲା। ଆଉ 2024ରେ ବି ଆପଣ ଦେଖିଲେ ଅଶୋକ ଦାସଙ୍କ ପତ୍ନୀ ସେଇଠୁ ନିର୍ବାଚନ ବିଜୁ ଜନତା ଦଳ ଟିକେଟରୁ ଲଢିଲେ। ସେଥିପାଇଁ କୋରେଇ ନେଇକି ଯୋଉ ପ୍ରଫୁଲ୍ଲ ଘଡ଼େଇଙ୍କ ମନରେ ଯୋଉ କ୍ଷୋଭ ରହିଆସିଛି, ଦୀର୍ଘ ବର୍ଷର କ୍ଷୋଭ, ଘଡ଼େଇ ପରିବାରର ସେଠି ବି ଏବେ ବି ପ୍ରଭାବ ଅଛି, ଡାନି ଘଡ଼େଇଙ୍କର ବି ସଂଗଠନ ଅଛି, ପ୍ରଫୁଲ୍ଲ ଘଡ଼େଇଙ୍କର ବି ଅନେକ
ସାର୍, 2024ର ନିର୍ବାଚନ ପରେ ଆପଣ ଶୁଣିଥିବେ ଗୋଟେ କଥା ଶଙ୍ଖ ଭବନରେ ଚର୍ଚ୍ଚା ହେଲା, କାଳେ ପାଟିତୁଣ୍ଡ ହେଲା ଯେ ଇଏ କହିଲେ କୋରେଇରୁ ହରେଇ ଦିଆଗଲା ତାଙ୍କ ମାଙ୍କୁ ଏବଂ ଡାନି ଘଡ଼େଇଙ୍କର ହାତ ଅଛି, ତାଙ୍କ ସମର୍ଥକମାନଙ୍କ ହାତ ଅଛି, ଗୋଟେ କଥା ଚର୍ଚ୍ଚା ହେଇଥିଲା, ଆପଣ ଜାଣିଥିବେ।
ହଁ, ନିହାତି ମୁଁ ସେଇ କଥା କହୁଛି, କାରଣ କୋରେଇ ଗୋଟେ ଏମିତି ନିର୍ବାଚନ ମଣ୍ଡଳୀ ଯୋଉଠି ଘଡ଼େଇ ପରିବାରର ବି ପ୍ରଭାବ ଅଛି, ଅଶୋକ ଦାସଙ୍କ ପରିବାରର ବି ପ୍ରଭାବ ଅଛି, ମାୟାଧର ନାୟକ ବା ଆକାଶ ଦାସ ନାୟକଙ୍କର ବି ସେଠି ପ୍ରଭାବ ଅଛି। ଆଉ ଆକାଶ ଦାସ ନାୟକ ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ଛାଡି ଭାରତୀୟ ଜନତା ପାର୍ଟି ଟିକେଟରେ 2024ରେ ନିର୍ବାଚନ ଲଢିଲେ ଆଉ ସେଠୁ ନିର୍ବାଚିତ ହେଇଛନ୍ତି। ସେ ଲାଗି ଏଇ ଯୋଉ ତିନୋଟି ରାଜନୈତିକ ପରିବାର ଭିତରେ ଏଇ ଯୋଉ କୋରେଇ ରାଜନୀତିଟା ସବୁବେଳେ ଗୋଟେ ତା ଭିତରେ ତାଙ୍କର ଛକା ପଞ୍ଜା ଚାଲେ। ଆଉ ସେଇଥିପାଇଁ କି ହୁଏତ ଯେତେବେଳେ ଅଶୋକ ଦାସଙ୍କ ପତ୍ନୀ ଏଥର ନିର୍ବାଚନ ଲଢିଲେ ବା ପ୍ରଣବ ପ୍ରକାଶଙ୍କର ମା ନିର୍ବାଚନ ଲଢିଲେ ହାରିଗଲେ, ସେତେବେଳେ ଏଇଭଳିଆ ଗୋଟେ ଚର୍ଚ୍ଚା ବା
ସାର୍ ପ୍ରଶ୍ନ ଉଠୁଛି ଯେ କଣ ପ୍ରକୃତରେ ପ୍ରଫୁଲ୍ଲ ଘଡ଼େଇ କହିବା ପାଇଁ ଚାହୁଁଛନ୍ତି ଯେ ପୁଅର ଭାଷା ବାପ କହିବା ପାଇଁ ଚାହୁଁଛନ୍ତି କି, ବା ଡାନି ଘଡ଼େଇ ବିଜେଡି ରାଜନୀତିକୁ ନେଇକି ବର୍ତ୍ତମାନ ସମୟରେ ଅସନ୍ତୁଷ୍ଟ ଅଛନ୍ତି କି, ଯୋଉଥିପାଇଁ ତାଙ୍କ ବାପା ଆକୁ ନେଇକି ବିଷୋଦ୍ଗାର କରୁଛନ୍ତି କି, ଏମିତି କିଛି ଚିତ୍ର ଆସୁଛି କି ଆପଣ ଦେଖୁଛନ୍ତି କି?
ଖାଲି ଡାନି ଘଡ଼େଇଙ୍କ କଥା ନୁହେଁ, ଅନେକ ନେତା ଅଛନ୍ତି ବିଜୁ ଜନତା ଦଳରେ, ସେମାନେ ଅସନ୍ତୁଷ୍ଟ ଅଛନ୍ତି, କାରଣ ସେମାନେ କେବେ ବି ଭାବି ନଥିଲେ କି ସେ ନିର୍ବାଚନ ହାରିଯିବେ। କାରଣ ଯଦି କୋରେଇରୁ ଟିକେଟ ତାଙ୍କୁ ଦିଆଯାଇଥାନ୍ତା ଯେ ସେ ନିର୍ବାଚନ ଜିତିଥାନ୍ତେ, ସୁକିନ୍ଦାରୁ ଦିଆଗଲା ବୋଲି ହାରିଗଲେ, ଏଗୁଡ଼ା ସବୁ ଆପଣ ସ୍ପେକୁଲେସନ କରିପାରନ୍ତି। କିନ୍ତୁ ଆପଣ ନିର୍ବାଚନ ଲଢିଲା ବେଳକୁ ଆପଣ ସୁକିନ୍ଦାରୁ ଲଢିଥିଲେ, ତା ଆଗରୁ ବି ସୁକିନ୍ଦାରୁ ସେ ନିର୍ବାଚିତ ହେଇଥିଲେ, ମନ୍ତ୍ରୀ ମଣ୍ଡଳରେ ବି ସ୍ଥାନ ପାଇଥିଲେ। ସେ ଲାଗି ଉଭୟ ନିର୍ବାଚନ ମଣ୍ଡଳୀ ଗୋଟେ ପରିବାର ଯେତେବେଳେ ନିଜର ପକେଟରେ ରଖିବାକୁ ଚେଷ୍ଟା କରେ, ଏଇଭଳିଆ ଗୋଟେ ରାଜନୈତିକ ସଂଘର୍ଷ ହୁଏ। ଆଉ ବିଜୁ ଜନତା ଦଳ ଭିତରେ ଆପଣ ଜାଣିଛନ୍ତି ଗୋଟେ ନିର୍ଦ୍ଦିଷ୍ଟ କୋଟେରୀର ଯୋଉଭଳିଆ ଅନେକ ବର୍ଷ, ଗତ ପ୍ରାୟ 7-8 ବର୍ଷ ଧରି ଗୋଟେ ଦବଦବା ରହି ଆସିଛି, ତାକୁ ନେଇକି ଅନେକ ନେତା ଅସନ୍ତୁଷ୍ଟ। ଆଉ ଡାନି ଘଡ଼େଇଙ୍କ ମନରେ ବି କିଛି କ୍ଷୋଭ ଥିବାଟା ଗୋଟେ ନ୍ୟାଚୁରାଲ କଥା, କାରଣ ସିଏ ସେ ଅଞ୍ଚଳରେ ତାଙ୍କର ଭଲ ପକଡ଼, ଭଲ ସଂଗଠନ, ଦୀର୍ଘ ବର୍ଷ ତାଙ୍କ ବାପାଙ୍କର ସେଠି ପକଡ଼ ଥାଇକି ମଧ୍ୟ ସେ ନିର୍ବାଚନ ହାରିଗଲେ।
ସାର୍, ମୁଁ ଫେରୁଛି, ଆମ ସହିତ ପ୍ରକାଶ ଆମ ପ୍ରତିନିଧି ଯୋଡ଼ି ହେଇଛନ୍ତି। ପ୍ରକାଶ, ଯେ ପ୍ରକୃତରେ ପ୍ରୀତିରଞ୍ଜନ ଘଡ଼େଇଙ୍କର କୋରେଇ ପ୍ରୀତି ବା ସିନିୟର ଘଡ଼େଇ ଜୁନିୟର ଘଡ଼େଇଙ୍କର କୋରେଇ ପ୍ରୀତି, ଆକୁ ଆପଣ କେମିତି ଦେଖୁଛନ୍ତି? ସୁକିନ୍ଦା ଆଉ ସହଜ ହଉନି କି ଘଡ଼େଇ ଫ୍ୟାମିଲି ପାଇଁ? ଆପଣ ଜାଣିଥିବେ 2014 ମସିହାରେ ଶରତ ରାଉତଙ୍କ ଠାରୁ କମ୍ ଭୋଟରେ ଜିତିବା ବା ଧୀରେ ଧୀରେ ଭୋଟ ବ୍ୟବଧାନ କମିବା, ଏ କୋଉଠି ନା କୋଉଠି ଚିନ୍ତାଜନକ ଥିଲା ଘଡ଼େଇ ଫ୍ୟାମିଲି ପାଇଁ। ଆଉ ସେଇଥିପାଇଁ କୋରେଇ ସହଜ ହବ, ସୁକିନ୍ଦା ଠାରୁ କୋରେଇ ସହଜ ହବ, ଏମିତି କିଛି ଆଭାସ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ ଅବିନାଶ, ଗୋଟେ କଥା ଆମେ କହିବା ଯେ ଯେଉଁ ଘଡ଼େଇ ପରିବାର କଥା କହୁଛନ୍ତି, 1967 ମସିହାରେ ପ୍ରଥମେ ଏଠି ପ୍ରଫୁଲ୍ଲ ଘଡ଼େଇ କୋରେଇରୁ ନିର୍ବାଚନ ଲଢ଼ିଥିଲେ ଏବଂ ତା ପରଠୁ ତାଙ୍କର ଏଠି ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା। ତାପରେ ପ୍ରଫୁଲ୍ଲ ଘଡ଼େଇଙ୍କ ପରେ ଯେତେବେଳେ ସୁକିନ୍ଦା ଯାଇଥିଲେ ପ୍ରଫୁଲ୍ଲ ଘଡ଼େଇ, ତାପରେ ଏଠି ପ୍ରୀତିରଞ୍ଜନ ଘଡ଼େଇ ଆସିଥିଲେ। ପ୍ରୀତିରଞ୍ଜନ ଘଡ଼େଇଙ୍କୁ ଯେଉଁ ପରିସ୍ଥିତି ଆମେ କହିବା ଯେ ଯାଜପୁର ଜିଲ୍ଲାରେ ଗୋଟେ ପାରିବାରିକ ରାଜନୀତି ଚାଲିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଆପଣ ସୁକିନ୍ଦା ପ୍ରଫୁଲ୍ଲ ଘଡ଼େଇଙ୍କ କଥା କୁହନ୍ତୁ କିମ୍ବା ଆପଣଙ୍କର ଅଶୋକ ଦାସଙ୍କ କଥା କୁହନ୍ତୁ କିମ୍ବା କଳ୍ପତରୁ ଦାସଙ୍କ କଥା କୁହନ୍ତୁ, 7ଟି ନିର୍ବାଚନ ମଣ୍ଡଳୀରୁ 3ଟା ନିର୍ବାଚନ ମଣ୍ଡଳୀରେ ପାରିବାରିକ ବା ବାପ ପରେ ପୁଅ ଏଠି ପିଢ଼ି ପରେ ପିଢ଼ି ଯେମିତି ରାଜନୀତି କରନ୍ତି ସେଇଭଳି ପରିସ୍ଥିତି ଦେଖାଦେଇଥିଲା। ତାପରେ ଆମେ ଏଠି କହିପାରିବା ଯେ ପ୍ରଫୁଲ୍ଲ ଘଡ଼େଇଙ୍କ କଥା ଯେଉଁ ଉଠୁଛି, ପ୍ରଫୁଲ୍ଲ ଘଡ଼େଇ ୟା ପରେ ପଳେଇଥିଲେ ସୁକିନ୍ଦାକୁ, ତାଙ୍କୁ ପଠାଇ ଦିଆଯାଇଥିଲା ବା ସୁକିନ୍ଦା ଯାଇକି ସେଇଠି ରାଜନୀତି କରିଥିଲେ। ତାପରେ ଏଠି ପ୍ରୀତିରଞ୍ଜନ ଘଡ଼େଇ ଏଠି ଆସିଥିଲେ। କିନ୍ତୁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଥିଲା ଯେଉଁ 19ରେ, ଯେ କି ବବି ଦାସ ବି ମଧ୍ୟ ଚାହିଁଥିଲେ ଏଠି ଛିଡ଼ା ହେବା ପାଇଁ କିମ୍ବା ତାଙ୍କ ଭାଇକି ଛିଡ଼ା କରିବା ପାଇଁ ଚାହିଁଥିଲେ। ସେତେବେଳେ ଡାନି ଘଡ଼େଇ ବି ଯେହେତୁ ସିଏ ବି ଚାହିଁଥିଲେ ଏଠି ଛିଡ଼ା ହେବା ପାଇଁ, କିନ୍ତୁ ସେଇ ଏଭଳି ପରିସ୍ଥିତିରେ ଆକାଶ ଦାସ ନାୟକ ଏଠି ପହଞ୍ଚିଥିଲେ ଏବଂ ତାଙ୍କୁ ଏଠି ଟିକେଟ୍ ଦିଆଯାଇଥିଲା ଏବଂ ସେ ବିଜୟ ଲାଭ କରିଥିଲେ। କିନ୍ତୁ ତାପରେ ଦେଖନ୍ତୁ, ଯେଉଁ କୁହାଯାଉଛି ଯେ ଯେହେତୁ କୋରେଇରେ ଅଧିକାଂଶ ନେତା ଏଠୁ ସୃଷ୍ଟି ହେଇଛନ୍ତି ବା ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି, ସେ ପ୍ରୀତିରଞ୍ଜନ ଘଡ଼େଇ ହୁଅନ୍ତୁ, ସେ ରାମ ଖୁଣ୍ଟିଆ ହୁଅନ୍ତୁ, ସେ ପ୍ରଫୁଲ୍ଲ ଘଡ଼େଇ ହୁଅନ୍ତୁ, ସେ ଅଶୋକ ଦାସ ମଧ୍ୟ ହୁଅନ୍ତୁ, ତେଣୁକରି କୋରେଇଟା ଏଭଳି ଏକ ମଧ୍ୟମ ଭାଗରେ ରହିଛି। ସେକଡ଼େ ରହିଛି ଖଣି ଖାଦାନ ଶିଳ୍ପ ଭରା ରହିଛି, କଳିଙ୍ଗନଗର ରହିଛି, ସୁକିନ୍ଦା ରହିଛି, ସେକଡ଼େ ରହିଛି ଯାଜପୁର ଜିଲ୍ଲା ମୁଖ୍ୟ ରହିଛି ଏବଂ ମା ବିରଜା ରହିଛନ୍ତି। କିନ୍ତୁ କୋରେଇ ଉପରେ ସମସ୍ତଙ୍କର କାହିଁ ଆଖି ରହିଛି, ଏହା ବି ଏକ ପ୍ରଶ୍ନ ଆଜି ସୃଷ୍ଟି କରିଛି।
ପ୍ରକାଶ, ଯେତେବେଳେ 2014ରେ ଟିକେଟ ବଣ୍ଟା ଯାଇଥିଲା, ବାପ ପୁଅଙ୍କ ଭିତରୁ ଜଣକୁ ଟିକେଟ ଦିଆଯିବ, ତାପରେ ସୁକିନ୍ଦାକୁ ଯାଇଥିଲେ ପ୍ରୀତିରଞ୍ଜନ ଘଡ଼େଇ, ଆପଣଙ୍କର ସେ ସମୟର କଥା ମନେ ଥିବ ଯେ ଯେମିତି କହୁଥିଲେ ଯେ ପ୍ରଫୁଲ୍ଲ ଘଡ଼େଇ ଯେ ଡାନି କାନ୍ଦି କାନ୍ଦିକି ନୋମିନେସନ କରିଥିଲା, କୋରେଇ ବାଲା କହୁଥିଲେ ତମେ ଆସିକି ଏଇଠି ଛିଡ଼ା ହୁଅ ଡାନି ଭାଇ, ସେ ସମୟକୁ ଆପଣ କେମିତି ଦେଖିବେ?
ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ସେ ଏଠି ପୂର୍ବତନ ବିଧାୟକ ଥିଲେ ଏବଂ ତାଙ୍କୁ କୌଣସି ପରିସ୍ଥିତିରେ କୌଣସି ଭାବରେ ତାଙ୍କୁ ଅଣଦେଖା କରାଯାଇଥିବ କିମ୍ବା କୌଣସି ଆକ୍ରୋଶ ଭାବରେ ତାଙ୍କୁ ସୁକିନ୍ଦା ପଠାଇ ଦିଆଯାଇଥିବ। କିନ୍ତୁ ଏଠି ଯେଉଁ କଥା କୁହାଯାଉଛି ଯେ କୋରିଆରେ ଏଠି ରହିଛି ପ୍ରଫୁଲ୍ଲ ଘଡ଼େଇଙ୍କର ରହିଛି କିଛି ଦବଦବା ରହିଛି ଏବଂ ବବି ଦାସଙ୍କର ମଧ୍ୟ କିଛି ଦବଦବା ରହିଛି ଏବଂ ବିଧାୟକ ପୂର୍ବତନ ବିଧାୟକ ଅଶୋକ ବଳଙ୍କର କିଛି ମଧ୍ୟ ଦବଦବା ରହିଛି ଏବଂ ଆକାଶ ଦାସ ନାୟକଙ୍କ ମଧ୍ୟ ରହିଛି। ଯେଉଁ କହୁଛନ୍ତି ଯେ ଯେତେବେଳେ ନମିନେସନ୍ ଫାଇଲ୍ କରିବାକୁ ଗଲେ ପ୍ରୀତିରଞ୍ଜନ ଘଡ଼େଇ, ନିଶ୍ଚିନ୍ତ ସେ ଦେଖିବାକୁ ମିଳିଥିଲା ଏବଂ ଲୋକମାନେ ମଧ୍ୟ କିଛି ଚାହୁଁଥିଲେ ଯେ ପ୍ରୀତିରଞ୍ଜନ ଏଠି ଛିଡ଼ା ହୁଅନ୍ତୁ ବୋଲି। ଏବଂ ସେଦିନ ଆମେ ଲକ୍ଷ୍ୟ କରିଛୁ ଯେଉଁ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ସିଏ ବି ମଧ୍ୟ ସେ ରାଲି ମଧ୍ୟରେ ଥିଲେ ଏବଂ ସିଏ ବି ମଧ୍ୟ ମାନେ ଚିନ୍ତାଗ୍ରସ୍ତ ଭାବରେ ଥିଲେ ଏବଂ ସିଏ ଚାହୁଁନଥିଲେ ଯେ ତାଙ୍କ ପୁଅ ସୁକିନ୍ଦାରୁ ନୋମିନେସନ୍ କରୁ, ସେ ଚାହୁଁଥିଲେ କୋରେଇରୁ କରୁ ଏବଂ କିଛି ଲୋକ ମଧ୍ୟ ଚାହୁଁଥିଲେ କୋରେଇରୁ ନିର୍ବାଚନ ସେ ଲଢ଼ନ୍ତୁ ବା କୋରେଇ ପାଇଁ ନୋମିନେସନ୍ କରନ୍ତୁ। କିନ୍ତୁ ଯେହେତୁ ଏଠି ନୂତନ ଭାବରେ ଅଶୋକ ବଳଙ୍କୁ ଦିଆଯାଇଥିଲା ଏବଂ ସେତେବେଳେ ସେ କ୍ୟାଣ୍ଡିଡେଟ୍ ତାଙ୍କୁ କରାଯାଇଥିଲା ବିଜେଡି ତରଫରୁ, ତେଣୁକରି ସେ ପାର୍ଟି ବନ୍ଦ କରିଥିଲେ। ଏବଂ ଆଉ ଗୋଟେ କଥା ଉଠିଥିଲା ଯେ ପାରିବାରିକ ରାଜନୀତିରୁ ଜଣକୁ ଟିକେଟ୍ ଦିଆଯିବ, ହୟତ ବାପ ପାଇପାରେ ନହେଲେ ପୁଅ ପାଇପାରେ, ଏଭଳି ପରିସ୍ଥିତି ଆସିଥିଲା ଯାହାକି ପ୍ରୀତିରଞ୍ଜନ ଘଡ଼େଇଙ୍କଠୁ ଟିକେଟ୍ ମିଳିଥିଲା।
ଠିକ ଅଛି, ତତ୍କାଳୀନ ଏଇଭଳି ପରିବେଶ ଭିତରେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ସୁକିନ୍ଦା ଯିବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରଫୁଲ୍ଲ ଘଡ଼େଇ ଏ କଥାକୁ ନେଇକି ବିଷୋଦ୍ଗାର କରୁଛନ୍ତି ଏବଂ ଏ କଥାକୁ ନେଇକି ସାଧାରଣ ଲୋକଙ୍କ ସାମ୍ନାରେ ପହଞ୍ଚନ୍ତି, ଆର ସନ୍ଦେଶ ପ୍ରକୃତରେ କ'ଣ ଆଉ ଅହଙ୍କାରର କଥାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ପ୍ରକାଶ, ଆପଣଙ୍କୁ ଧନ୍ୟବାଦ ଦେବି। ସନ୍ଦୀପ ସାର୍ ଆମ ସହିତ ମଧ୍ୟ ଅଛନ୍ତି। ଯେଉଁ ଅହଙ୍କାରର କଥା କହିଲେ, ଅହଙ୍କାର କେମିତି ବ୍ୟକ୍ତିକୁ ପତନ ଆଡ଼କୁ ନିଏ, ଦଳକୁ ପତନ ଆଡ଼କୁ ନିଏ, ରାଜନୈତିକ ଦଳକୁ ନିଏ, ଇଏ ସନ୍ଦେଶଟିକୁ ଆପଣ କେମିତି ଡିକୋଡ କରିବେ?
ଆପଣ ଦେଖନ୍ତୁ, ପ୍ରଫୁଲ୍ଲ ଘଡ଼େଇ ପ୍ରଥମ ନେତା ନୁହନ୍ତି ଯିଏ ଅହଙ୍କାର କଥା କହିଛନ୍ତି। ଏ ଅହଙ୍କାର କଥା ନିର୍ବାଚନ 2024 ସମୟରେ ବି ଆଲୋଚନା ହଉଥିଲା, ବିଜୁ ଜନତା ଦଳ ବିରୁଦ୍ଧରେ ଅଭିଯୋଗ ହଉଥିଲା। କାରଣ ଦୀର୍ଘ ବର୍ଷ ଗୋଟେ ରାଜନୈତିକ ଦଳ ଯେତେବେଳେ ଶାସନରେ ରୁହେ, ତା ଭିତରେ ଯଦି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କର ବହୁ ମାତ୍ରାଧିକ କ୍ଷମତା ବଢିଯାଏ, ତାହେଲେ ଏଇଭଳିଆ ଅହଙ୍କାର ଭାବ ସୃଷ୍ଟି ହେବାର ସମ୍ଭାବନା ଥାଏ। ଆଉ ତା ଘଟିଥିଲା, ଆମେ ସମସ୍ତେ ଦେଖିଛେ। ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଯୋଉ ଭଳିଆ ଦବଦବା ବଢିଥିଲା, ଅନେକ ଲୋକଙ୍କୁ, ଅନେକ ନେତାଙ୍କୁ, ଅନେକ କର୍ମୀଙ୍କୁ, ସେମାନେ ଯିଏ ଦୀର୍ଘ ବର୍ଷ ଦଳ ପାଇଁ କାର୍ଯ୍ୟ କରିଛନ୍ତି, ତାଙ୍କୁ ଆଉ ସେଭଳିଆ ତାଙ୍କୁ କିଛି ଗୁରୁତ୍ୱ ଦିଆଯାଇନଥିଲା, ତାଙ୍କୁ ସାଇଡଲାଇନ କରାଯାଇଥିଲା। ଆଉ ତା ଭିତରେ ପ୍ରଫୁଲ୍ଲ ଘଡ଼େଇ ଅନ୍ୟତମ। ସିଏ ଜଣେ ବରିଷ୍ଠ ନେତା, ଦୀର୍ଘ ବର୍ଷ ଜନତା ଲାଇନ ଅଫ ପଲିଟିକ୍ସରେ ଦୀର୍ଘ ଦଶନ୍ଧି ପରେ ଦଶନ୍ଧି ସିଏ ରାଜନୀତି କରିଛନ୍ତି। ବିଜୁ ଜନତା ଦଳ ପାଇଁ ବି ତାଙ୍କର ଯଥେଷ୍ଟ ଅବଦାନ ଥିଲା। କିନ୍ତୁ ଗୋଟେ ସମୟରେ ଆଉ ତାଙ୍କର କିଛି ଗୁରୁତ୍ୱ ରହିଲା ନାହିଁ, ଆଉ ତାଙ୍କ ମନରେ ନିହାତି କ୍ଷୋଭ ଥିବ। ସେଇ ଯୋଉ ଅହଙ୍କାର କଥା, ସେଇ ଲାଗି ସିଏ ଏବେ ନିର୍ବାଚନ ପରେ ଉଠେଇଛନ୍ତି। କାରଣ ଯେତେବେଳେ ଶାସନରେ ଥିଲେ, ସିଏ ହୁଏତ ଡରୁଥିଲେ କି ତାଙ୍କର ପୁତ୍ରଙ୍କର ଟିକେଟ କାଟିଦେବେ କି ତାଙ୍କ ପୁତ୍ରଙ୍କୁ ମନ୍ତ୍ରିମଣ୍ଡଳରୁ କାଢି ଦିଆଯିବ। ଏସବୁ ଯେତେବେଳେ ତାଙ୍କର ଯେତେବେଳେ ସବୁ ସ୍ୱାର୍ଥ ଥିଲା କି ସିଏ ବିଜୁ ଜନତା ଦଳରେ ଟିକେଟ ନ ହରାନ୍ତୁ, ଏସବୁ ଯେତେବେଳେ ଦିଗ ଥିଲା, ଅନେକ ନେତା ଚୁପ୍ ଥିଲେ। କିନ୍ତୁ ଏବେ ଯେହେତୁ ନିର୍ବାଚନ ହାରି ଯାଇଛନ୍ତି, ବିରୋଧୀ ଭୂମିକାରେ ବିଜୁ ଜନତା ଦଳ ଅଛି, ଅନେକ ନେତା ଏଗୁଡ଼ା
ସେ ତ ସନ୍ଦୀପ ମିଶ୍ର, ଇଏ ବି ତ ଆଉ ଗୋଟେ ପ୍ରକାର ସୁବିଧାବାଦ ବୋଲି କୁହାଯାଇପାରେ ଯେ ପୁଅ ଥିଲା ବୋଲି ମନ୍ତ୍ରିମଣ୍ଡଳରେ କିଛି କହୁନଥିଲି, ପୁଅ ଗଲା ପରେ, ପୁଅ ହାରିଗଲା ପରେ କହିବା, ଇଏ ତ ଆଉ ଗୋଟେ ସୁବିଧାବାଦ।
ସବୁ ନେତା, ଖାଲି ପ୍ରଫୁଲ୍ଲ ଘଡ଼େଇଙ୍କ କଥା ନୁହେଁ, ଯିଏ ରାଜନୀତି କରୁଛନ୍ତି ସିଏ ଗୋଟେ ଅପରଚ୍ୟୁନ ମୋମେଣ୍ଟ ଖୋଜନ୍ତି। ସେ ଅପରଚ୍ୟୁନ ମୋମେଣ୍ଟରେ ଯାହା କହିବା କଥା କୁହନ୍ତି, କାରଣ ସବୁବେଳେ ସବୁ କଥା କୁହାଯାଇ ନପାରେ। କାରଣ ଯେତେବେଳେ ରାଜନୈତିକ ସମୀକରଣ କଣ ଅଛି, ଦଳ ଭିତରେ ସ୍ଥିତି କଣ ଅଛି, ଦଳ ସରକାରରେ ଅଛି, ଆପଣ ହୁଏତ ସେଭଳିଆ ଯଦି ବିଷୋଦ୍ଗାର କରିବେ ବା ସେଭଳିଆ କିଛି ଅଭିଯୋଗ ଆଣିବେ, ହୁଏତ ତାଙ୍କ ପାଇଁ ସେଟା ଗୋଟେ ମହଙ୍ଗା ପଡିଥାନ୍ତା, ସିଏ ଗୋଟେ ରାଜନୈତିକ ପ୍ରାଇସ୍ ସେଥିପାଇଁ ଦବାକୁ ପଡିଥାନ୍ତା। ହୁଏତ ସେଥିପାଇଁ ସେ 2 ବର୍ଷ ଚୁପ୍ ରହୁଥିଲେ। କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି, ଦଳ ଭିତରେ ଗୋଟେ ଚର୍ଣ୍ଣିଂ ଚାଲିଛି, ଯୋଉଥିରେ କି ଦଳ ଆଗକୁ ତାର କଣ ଭବିଷ୍ୟତ କାର୍ଯ୍ୟପନ୍ଥା ରହିବ। ଯୋଉ କଥା ଆପଣଙ୍କ ଟିଭିରେ ବି କାଲି ପ୍ରଭାତ ତ୍ରିପାଠୀ ବି କହୁଥିଲେ କି ଯୋଉ ବିଚାରଧାରା ନେଇକି ବିଜୁ ଜନତା ଦଳ ଗଠନ ହେଇଥିଲା, କେନ୍ଦ୍ରୀୟ ଅବହେଳା ବିରୁଦ୍ଧରେ ସଂଗ୍ରାମ କରୁଥିଲେ, ସେଇ ବିଚାରଧାରାଟାକୁ ଯଦି ବିଜୁ ଜନତା ଦଳ ଆଗାମୀ ବର୍ଷରେ ଠିକ ଭାବରେ ତାକୁ ପାଳନ ନ କରିବ, ତାହେଲେ ହୁଏତ ଗୋଟେ ଅଲ୍ଟରନେଟିଭ ବି କ୍ରିଏଟ ହେଇପାରେ। ସେଇ
ବିଚାରଧାରା ମିଶ୍ର, ଯେ ପ୍ରଫୁଲ୍ଲ ଘଡ଼େଇ ଯାହା କହୁଛନ୍ତି, କଣ ଡାନି ଘଡ଼େଇ ସେଇଆ କହୁଛନ୍ତି? ଆପଣ ଦେଖିଥିବେ ନିକଟରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ବେଳେ ଡାନି ଘଡ଼େଇ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରୁଥିଲେ ଶଙ୍ଖ ଭବନରେ। ତାଙ୍କର ଭାବଭଙ୍ଗୀ, ତାଙ୍କର ରାଜନୀତିକ ଭାଷା ପ୍ରଫୁଲ୍ଲ ଘଡ଼େଇଙ୍କ ସହିତ କାହିଁ ମିଶିଲା ଭଳି ଲାଗୁନି। ସିଏ କିଛି ସେଇଭଳି ଅନୁଭବ କରୁଛନ୍ତି, ଆପଣଙ୍କୁ ଅନୁଭବ ହେଉଛି କି?
ଦେଖନ୍ତୁ, ରାଜନୀତିରେ ଗୋଟେ ପରିବାର ଭିତରୁ ଯେତେବେଳେ ପିତା ଗୋଟେ କଥା କହୁଛନ୍ତି, ପୁତ୍ର ସେ ବିଷୟରେ କିଛି ଜାଣନ୍ତିନି ବା ପୁତ୍ର ଯାହା କରୁଛନ୍ତି ପିତା ଜାଣନ୍ତିନି, ମୁଁ ସେଟା ଗ୍ରହଣ କରିବିନି। ଏଇଟା ଗୋଟେ ପରିସ୍ଥିତି ଦେଖିକିରି କିଏ ଗୋଟେ ବ୍ଲୋ ହଟ୍ ବ୍ଲୋ କୋଲ୍ଡ ବୋଲି କୁହାଯାଏ, ସେ ଲାଗି ସେଟା ବାପାଙ୍କ ପାଟିରୁ କୋଉଟା କୁହାଯିବ ସେଟା ପୁଅ କହିବେନି, କାରଣ ପୁଅଙ୍କର ରାଜନୈତିକ ଭବିଷ୍ୟତ ଆହୁରି ବହୁତ ଲମ୍ବା କ୍ୟାରିୟର ଅଛି।
ସାର୍, ଇଏ ରାଜନୀତିର ଆଉ ଏକ ରଣନୀତି ମଧ୍ୟ ହୁଏତ ସେ ରଣନୀତିକୁ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଆପଣେଇଛନ୍ତି କି? ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହିତ ଥିଲେ, ଆମ ପ୍ରତିନିଧି ପ୍ରକାଶ ବି ଥିଲେ, ପୂର୍ବରୁ ଚର୍ଚ୍ଚା କରୁଥିଲେ। ଇଏ ହେଉଛି ଘଡ଼େଇଙ୍କର ବିସ୍ଫୋରଣ। ସିନିୟର ଘଡ଼େଇ ଯାହା କହିଲେ, ଇଏ ଜୁନିୟର ଘଡ଼େଇଙ୍କର ଭାଷା ପ୍ରକୃତରେ ସେଇଆ ନା ଘଡ଼େଇ ପରିବାରର ରାଜନୀତିକ ଗୋଟି ଚାଳନା ଆଉ ପରବର୍ତ୍ତୀ ସମୟରେ ରାଜନୀତିକ ଆଗକୁ ବଢ଼ିବାର ଯେଉଁ ଚିତ୍ରଟି ସିଏ ପରବର୍ତ୍ତୀ ସମୟରେ ନିହାତି ଭାବରେ ସ୍ପଷ୍ଟ ହେବ।